ପଞ୍ଚଭୂତରେ ଲୀନ ହୋଇଛି ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପାର୍ଥିବ ଶରୀର। ମୁମ୍ବାଇ ଭିଲେପାର୍ଲେ ସ୍ଥିତ ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କରୋନା ପାଇଁ କଟକଣା ରହିଥିଲେ ମଧ୍ୟ ଅନେକ ବଲିଉଡ୍ କଳାକାର ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଥିଲେ। ସୁଶାନ୍ତଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତାଙ୍କ ପରିବାର ଲୋକଙ୍କୁ ମୃତ ଶରୀର ହସ୍ତାନ୍ତର କରାଯାଇଥିଲା। ବଲିଉଡ୍ର ଅନେକ କଳାକାର ମେଡିକାଲରେ ପହଞ୍ଚି ସୁଶାନ୍ତଙ୍କର ଶେଷ ଦର୍ଶନ କରିଥିଲେ। ଏହାପରେ ସୁଶାନ୍ତଙ୍କ ଶରୀରକୁ ଶୋଭାଯାତ୍ରାରେ ଭିଲେପାର୍ଲେ ସ୍ଥିତ ଶ୍ମଶାନ ଘାଟକୁ ନିଆଯାଇଥିଲା। ସେଠାରେ ଅନେକ ବଲିଉଡ୍ କଳାକାର, ପ୍ରଶଂସକ ଓ ତାଙ୍କ ପରିବାର ଲୋକେ ତାଙ୍କୁ ଅନ୍ତିମ ବିଦାୟ ଜଣାଇଥିଲେ। ଝିପଝିପ୍ ବର୍ଷା ସତ୍ତ୍ୱେ ସୁଶାନ୍ତଙ୍କର ଶେଷ ଦର୍ଶନ ପାଇଁ ଅନେକ ପ୍ରଶଂସକଙ୍କ ଭିଡ଼ ଜମିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, ଅନ୍ତ୍ୟେଷ୍ଟିକ୍ରିୟା ସରିଯାଇଛି ସୁଶାନ୍ତ ସିଂ ରାଜପୁତଙ୍କର। ତେବେ ଜାଣିବାକୁ ଚାହିଁବୁ, ତାଙ୍କର ଶେଷ ଦର୍ଶନ କରିବା ପାଇଁ କିଏ କିଏ ପହଞ୍ଚିଥିଲେ ଏବଂ ଶ୍ମଶାନ ଘାଟରେ କେତେ ଜଣ ଉପସ୍ଥିତ ଥିଲେ, କିଏ କିଏ ଉପସ୍ଥିତ ଥିଲେ?
ଦେଖନ୍ତୁ, ଆଜି 4:45ରେ ତାଙ୍କର ଅନ୍ତିମ ସଂସ୍କାର କରାଗଲା, ଯୋଉ କି ଭିଲେପାର୍ଲେର ଯୋଉ ପବନ ହଂସ ଯୋଉ ଶ୍ମଶାନ ଭୂମିରେ ସେଠି କରାଗଲା, ଯୋଉ କି ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ତାଙ୍କର ଘରର କିଛି ସଦସ୍ୟ ଥିଲେ, ଘର ପରିବାରର ସଦସ୍ୟ, ତାଙ୍କ ବାପା ଆଉ ତାଙ୍କ ଭଉଣୀ, ତାଙ୍କର ଯିଏ ପରିବାର ସଦସ୍ୟ ସହ ରିୟା ଚକ୍ରବର୍ତ୍ତୀ, କପୁର, ଯୋଉ ଶ୍ରଦ୍ଧା କପୁର, କୃତି ସାନନ, ଅଭିନେତା ରଣବୀର ସୌରୀ और ବିବେକ ଓବରାୟ। और କିନ୍ତୁ ଯୋଉ ବଡ ସେଲିବ୍ରିଟି ଯିଏ ଆସିବାର ଥିଲା, ସେମାନେ କେହି ଦେଖାଦେଲେନି। କିନ୍ତୁ ତାର ଯୋଉ ଫ୍ୟାନ୍ସ, ଯେତେବେଳେ କୁପର ହସ୍ପିଟାଲରୁ ତାଙ୍କର ଯେତେବେଳେ ଡେଡ ବଡି ବାହାରିଲା ପବନ ହଂସ ପାଇଁ, ସେତେବେଳେ ବର୍ଷା ଯୋଉ ପ୍ରବଳ ବର୍ଷାରେ ତାଙ୍କର ଯୋଉ କି ପ୍ରବଳ ବର୍ଷା ହେଇଥିଲା, ଯୋଉ କି 4:45ରେ ବର୍ଷାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଗଲା। ଆଉ ଯାହାକୁ ସେ ଯୋଉ ଆସିଲା ବେଳେ ତାଙ୍କର ଯୋଉ ଫ୍ରେଣ୍ଡସ୍ ମାନେ ଗାଡି ପ୍ରବଳ ଟ୍ରାଫିକ ଜାମ୍ ହେଇଯାଇଥିଲା, ଇଏ ଦେଖିବାକୁ ମିଳିଥିଲା। କିନ୍ତୁ ବଡ ସେଲିବ୍ରିଟି କିଏ ଆସିପାରିନଥିଲେ। ଇଏ ଅନ୍ତିମ ଦର୍ଶନ ବିବେକ ଓବରାୟ और ଶ୍ରଦ୍ଧା କପୁର ଆସିକିରି ଅନ୍ତିମ ଦର୍ଶନ କରିଥିଲେ।
ସୁରେଶ, ଯାହା ଆମେ ଦେଖୁଥିଲୁ, କୀର୍ତ୍ତି ସାନନ ମଧ୍ୟ ପହଞ୍ଚିଛନ୍ତି, ଶ୍ରଦ୍ଧା କପୁର ପହଞ୍ଚିଛନ୍ତି ଏବଂ ଆମେ ଦେଖିପାରୁଛୁ ଶ୍ମଶାନ ଘାଟରୁ କିଛି ଜଣଙ୍କୁ ବାହାରିବାର, ଯଦି ମୁହଁରେ ମାସ୍କ ଅଛି, ଚିହ୍ନିବା ବେଶ କଷ୍ଟକର ହେଇପଡୁଛି ସୁରେଶ।
ନିଶ୍ଚିତ ବହୁତ ଆସିଛନ୍ତି, କିନ୍ତୁ ମୁହଁରେ ମାସ୍କ ଥିବାରୁ କିଛି ଚିହ୍ନା ପଡୁନଥିଲେ। କିନ୍ତୁ ସମସ୍ତେ ଯିଏ ଦୂରରେ ରହିକିରି ସେମାନେ ଅନ୍ତିମ ଦର୍ଶନ କରିଛନ୍ତି। କିନ୍ତୁ ଏ ଯୋଉ ବଡ ସେଲିବ୍ରିଟି ନ ଆସିବାର, ଏତେ ବଡ ମାନେ ଯୋଉ କି ଏତେ ବଡ ଅଭିନେତା, ଯିଏ କି ମାନେ ସବୁବେଳେ ମାନେ ଏତେ ବଡ ସେଲିବ୍ରିଟି, ଏତେ ବଡ ଅଭିନେତା ଗଲା ପରେ କି ଯୋଉ ବାକି ଯୋଉ ବଡ ସେଲିବ୍ରିଟି ତା ଦେହରେ
ଏବେ ସୁରେଶ, ତାର କାରଣ କରୋନା ମଧ୍ୟ ହେଇଥାଇପାରେ। ସୁରେଶ, ଅନ୍ୟ ଏକ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯଦି ଦେଖିବା ପରିବାର ଲୋକଙ୍କର ଆଉ କିଛି ପ୍ରତିକ୍ରିୟା ମିଳିପାରିଛି କି ସୁରେଶ? ଏବଂ ବଡ଼ କଥା ହେଉଛି, ପୋଲିସର ତଦନ୍ତ ଏବେ କେଉଁ ଦିଗରେ ଯିବ? କାହିଁକିନା ଗୋଟିଏ ପଟେ ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି, ଯାହା ପୋଷ୍ଟମର୍ଟମ ରିପୋର୍ଟ କହୁଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ଇଏ ଏକ ଷଡ଼ଯନ୍ତ୍ର।
ନିଶ୍ଚିତ ପରିବାର ଲୋକ ଏପର୍ଯ୍ୟନ୍ତ ବି ତାଙ୍କର ଯିଏ ବି ପାଖରେ ଯୋଉ ରହୁଥିଲେ, ତାଙ୍କର ଭଉଣୀ ଗୋରେଗାଁରେ ରହିଥିଲେ, ସେଠି 45 ମିନିଟ ପରେ ସେ ଆସି ନିଜେ ପହଞ୍ଚିଥିଲେ, ଚାବି ବାଲାକୁ ଡାକିଥିଲେ। ଦେଖନ୍ତୁ, ସିଏ ବି ସିଏ ଟିଭିରେ ଦେଖିଲା, ସିଏ ବି ନିଜେ ସେ ଭାବି ପାରିଲେନି କି ମୋ ଭାଇ ଏମିତିଆ କରିବ ବୋଲି। ତାପରେ ତାଙ୍କର ଯିଏ ଯେତେ ସବୁ ଚାହିଁଲା ବାଲା ତାର ଅଛନ୍ତି ଏଠି ସୁଶାନ୍ତ ସିଂର, ସମସ୍ତେ ଆସି ପହଞ୍ଚି ଯାଇଥିଲେ ସେ ଆଖପାଖରେ। ସେମାନେ କେବେ କେହି ଭାବି ନଥିଲେ, କିନ୍ତୁ ସମସ୍ତେ ବି ତାପରେ ଗୋଟା ଷଡଯନ୍ତ୍ର, ନିଶ୍ଚିତ ଇଏ ଗୋଟା ଇଏ ଆତ୍ମହତ୍ୟା କରିନି ବୋଲି ଏପର୍ଯ୍ୟନ୍ତ ତାଙ୍କର ବି ଇଏ ଚାଲିଛି। କିନ୍ତୁ ପୋଲିସର ଯୋଉ ଏପର୍ଯ୍ୟନ୍ତ ପୋଲିସର ଯୋଉ ଫାଷ୍ଟ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଅଛି, ତା ଦେହରେ ହତ୍ୟା ର କୌଣସି ଜିନିଷ ଆସିନି। କିନ୍ତୁ ଆତ୍ମହତ୍ୟା କରିବାର ପୋଲିସ ଯୋଉ ପ୍ରାଇମେରୀ ଇନଫର୍ମେସନ ଦେଇଛି, କିନ୍ତୁ ତାର ଯୋଉ ଟେଷ୍ଟ ପାଇଁ ଯୋଉ ଯାଇଛି, ଟେଷ୍ଟ ଆସିଲା ପରେ ହିଁ ଜଣା ପଡିବ କି ସେ ତାଙ୍କର କଣ ଔଷଧ କଣ ନେଇଥିଲେ, ୟା ତାଙ୍କ ତା ପୂର୍ବରୁ କଣ ଖାଇଥିଲେ, ୟା କଣ ଆଲକୋହଲ କଣ ନେଇଥିଲେ, ଇଏ ସବୁ ଜିନିଷର ପୁଷ୍ଟି ହେଇପାରିବ।
ସୁରେଶ, ଏହା ମଧ୍ୟ କୁହାଯାଉଛି ଯେ ଗତକାଲି ଯେତେବେଳେ ସେ ସୁସାଇଡ୍ କଲେ, 10ଟା ବେଳେ ତାଙ୍କ ରୁମ୍କୁ ଗଲେ, ସୁସାଇଡ୍ କଲେ ବୋଲି ଯାହା କୁହାଯାଉଛି, ପୋଷ୍ଟମର୍ଟମ ରିପୋର୍ଟରେ ଏକ୍ଜାକ୍ଟ ଟାଇମ୍ କ'ଣ ଆସିଛି ସୁରେଶ? ଏବଂ ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ତାଙ୍କର ସାଙ୍ଗ କାଲି ହିଁ ଭେଟିବାକୁ ଯାଇଥିଲେ, ସେମାନେ ବାହାରେ ଥିଲେ, ଲିଭିଂରେ ଥିଲେ, ଇଏ ରୁମ୍କୁ ଗଲେ, ସୁସାଇଡ୍ କଲେ, ଇଏ କେତେ ଦୂର ସତ ନା ନାହିଁ ସାଙ୍ଗମାନେ ପୂର୍ବ ରାତିରେ ଯାଇଥିଲେ, କୋଉଟା ସ୍ପଷ୍ଟ କରିବେ ଟିକେ ସୁରେଶ?
ଦେଖନ୍ତୁ, ଯାହା ପୋଲିସ ସୂତ୍ରରୁ ଯାହା ଜଣାପଡିଛି କି ପୂର୍ବ ରାତିରେ ହିଁ ତାଙ୍କ ସାଙ୍ଗମାନେ ଯାଇଥିଲେ, ସେମାନେ ପାର୍ଟି ଆଟେଣ୍ଡ କରିଥିଲେ, ପାର୍ଟିରେ ବସିଥିଲେ।
ପୂର୍ବ ଦିନ ଏ ରାତିରେ ଏ ହେଇଥିଲା। ତାପରେ ସେ ତାଙ୍କର ପ୍ରଥମ କି ସେ ସକାଳୁ ପ୍ରଥମେ 4:30 ବେଳକୁ ଉଠନ୍ତି। ତାଙ୍କ ଲାଇଫ ଷ୍ଟାଇଲ, ସକାଳ 4:30ରୁ ଉଠନ୍ତି। 4:30ରୁ 8 ପର୍ଯ୍ୟନ୍ତ ସେ ତାଙ୍କର ୟୋଗା, ପ୍ରାଣାୟାମ ଆଉ ତାଙ୍କର ଯୋଉ ଲାଇଫ ଷ୍ଟାଇଲ, ତାଙ୍କର 4 ଘଣ୍ଟା ପର୍ଯ୍ୟନ୍ତ ସେ କାହା ସାଙ୍ଗରେ କୌଣସି କଣ୍ଟାକ୍ଟ କରନ୍ତି ନାହିଁ। ତାପରେ ସେ 8:30, ସକାଳ 8:30, 9ରେ ସେ ଜୁସ୍।
ସୁରେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁରେଶ ଦାସ, ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ମୁମ୍ବାଇରୁ। ମୁମ୍ବାଇରେ ଆଜି ଶୋକାକୁଳ ପରିବେଶ ଯଦି ଦେଖିବା, ଇରଫାନ ଖାନ, ଋଷି କପୁର ଆଉ ତାପରେ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ, ଇଏ ସହଜେ ଗ୍ରହଣୀୟ ନୁହେଁ ମୁମ୍ବାଇ ପାଇଁ, ବଲିଉଡ ପାଇଁ ଏବଂ ସାରା ଭାରତ ପାଇଁ ଏବଂ ଖାସ କରି ସେମାନଙ୍କର ଫ୍ୟାନ୍ଙ୍କ ପାଇଁ। ଆଉ ସିଏ ପୁଣି ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା। କାହିଁକି ଆତ୍ମହତ୍ୟା କଲେ ତାର କାରଣ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ କହିଛି ଯେ ଶ୍ୱାସ ରୁଦ୍ଧ ହୋଇ ଏବଂ ଯେହେତୁ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି, ସେ ବିଷୟରେ ସ୍ପଷ୍ଟ ପିଏମ୍ ରିପୋର୍ଟ କରିଦେଉଛି। କିନ୍ତୁ ତାପରେ ମଧ୍ୟ ପରିବାର ଲୋକଙ୍କର ମନ ବୁଝିବାକୁ ନାରାଜ। ପରିବାର ଲୋକେ କହୁଛନ୍ତି ଯେ ସୁଶାନ୍ତ କେବେ ହେଲେ ମଧ୍ୟ ଆତ୍ମହତ୍ୟା କରିପାରିବେ ନାହିଁ। ଅନ୍ୟପଟେ କିନ୍ତୁ ସୁଶାନ୍ତ 6 ମାସ ହେଲାଣି ନିଜର ଡିପ୍ରେସନର ଚିକିତ୍ସା ମଧ୍ୟ କରାଉଥିଲେ ଏବଂ ନିକଟରେ ସୋନଚୁଡ଼ିଆର ଯେତେବେଳେ ସେ ତାଙ୍କୁ ପଚରାଯାଇଥିଲା ଏକ ଇଣ୍ଟରଭ୍ୟୁରେ, ସେ କହିଥିଲେ ଯେ ମୋର କେହି ଗଡ୍ ଫାଦର ନାହାନ୍ତି, ଆପଣମାନେ ହିଁ ମୋର ଗଡ୍, ମାନେ ଫ୍ୟାନ୍ମାନଙ୍କୁ କହିଥିଲେ, ଏବଂ ଆପଣମାନେ ଯଦି ଚାହିଁବେ ତାହେଲେ ହିଁ ମୁଁ ରହିବି, ଯଦି ମୋତେ କିକ୍ ଆଉଟ୍ କରିଦେବେ ତାହେଲେ ହୁଏତ ମୋର ଆଉ କିଛି ରାସ୍ତା ବଞ୍ଚିବ ନାହିଁ। କାହିଁକି ସେ ଏ କଥା କହିଥିଲେ ତାକୁ ନେଇ ମଧ୍ୟ ଆଜି କଙ୍ଗନା ରନାୱତ କୋଉଠି ନା କୋଉଠି ପ୍ରଶ୍ନ ଉଠାଇଛନ୍ତି ଏବଂ ଅମିତାଭ ବଚ୍ଚନଙ୍କଠୁ ନେଇ ଅକ୍ଷୟ କୁମାରଙ୍କ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତେବେ ଯିଏ ସୁଶାନ୍ତଙ୍କର ସାଙ୍ଗ ଥିଲେ ଏବଂ ଯାହାଙ୍କ ପାଇଁ ସେ ଫିଲ୍ମ ଅଫର ପାଇଥିଲେ ଏକତା କପୁର, ସମସ୍ତେ କୋଉଠି ନା କୋଉଠି ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତେ କୋଉଠି ନା କୋଉଠି ଆଶ୍ଚର୍ଯ୍ୟଚକିତ ମଧ୍ୟ ସୁଶାନ୍ତଙ୍କର ଆତ୍ମହତ୍ୟାକୁ ନେଇ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଆସ୍ଫିସିଆ ବା ଫାଶୀରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ହୋଇଛି। ଫାଶୀରେ ଝୁଲିବା କାରଣରୁ ମୃତ୍ୟୁ ଘଟିଥିବା କହିଛନ୍ତି ତିନିଜଣିଆ ଡାକ୍ତର ଟିମ୍। ତେବେ ସୁଶାନ୍ତଙ୍କ ଶରୀରରେ କିଛି ବିଷକ୍ରିୟା ଥିଲା କି ନାହିଁ ତାହା ସ୍ପଷ୍ଟ ହୋଇନି। ବିଷକ୍ରିୟା ପରୀକ୍ଷା ପାଇଁ ସୁଶାନ୍ତଙ୍କ ଶରୀରର କିଛି ଅଂଶ ପଠାଯାଇଛି। ଜେଜେ ହସ୍ପିଟାଲରୁ ରିପୋର୍ଟ ଆସିଲେ ବିଷକ୍ରିୟା ଅଛି କି ନାହିଁ ତାହା ସ୍ପଷ୍ଟ ହେବ। ଏ ଘଟଣାର ତଦନ୍ତ କରୁଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ସୁଶାନ୍ତ ସିଂ ମୃତ୍ୟୁ ଘଟଣାକୁ ନେଇ 5 ଜଣଙ୍କୁ ପଚରାଉଚରା କରିପାରେ। ସୁଶାନ୍ତଙ୍କର ଘରେ ଥିବା ରୋଷେୟା, ସହାୟକଙ୍କୁ ପଚରାଉଚରା କରିବ ପୋଲିସ। ମୁମ୍ବାଇ ଘରେ ରହୁଥିବା ସୁଶାନ୍ତଙ୍କର ସମ୍ପର୍କୀୟ ଭଉଣୀଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛି ମୁମ୍ବାଇ ପୋଲିସ। ସୁଶାନ୍ତଙ୍କ ମୃତ୍ୟୁର କାରଣ ଆର୍ଥିକ ଅନଟନ ନଥିଲା ବୋଲି ତାଙ୍କ ସମ୍ପର୍କୀୟ ଭଉଣୀ ବୟାନ ଦେଇଛନ୍ତି। ତେବେ ସୁଶାନ୍ତଙ୍କର ବ୍ୟାଙ୍କ ଆକାଉଣ୍ଟର ଗତ 6 ମାସର ଷ୍ଟେଟମେଣ୍ଟ ଯାଞ୍ଚ ପରେ ମଧ୍ୟ ଏଭଳି କୌଣସି ତଥ୍ୟ ନଥିବା ଜଣାପଡ଼ିଛି। ଏହା ବାଦ ସୁଶାନ୍ତ ଚିକିତ୍ସା ହେଉଥିବା ଡାକ୍ତରଙ୍କର ବୟାନ ରେକର୍ଡ କରିବ ମୁମ୍ବାଇ ପୋଲିସ। ସୁଶାନ୍ତଙ୍କର ଶେଷକୃତ୍ୟ ପରେ ତାଙ୍କର କିଛି ପରିବାର ଲୋକଙ୍କର ବୟାନ ରେକର୍ଡ କରିପାରେ ପୋଲିସ ଏବଂ ସୁଶାନ୍ତଙ୍କର ଆତ୍ମହତ୍ୟା ପୂର୍ବରୁ ଯେଉଁମାନଙ୍କୁ ଫୋନ୍ କଲ୍ କରିଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ସୁଶାନ୍ତଙ୍କର ଶେଷକୃତ୍ୟ ତ ସରିଯାଇଛି, ହୁଏତ ତାଙ୍କ ପରିବାର ଲୋକଙ୍କ ସହିତ ଏବେ ପୋଲିସ ମଧ୍ୟ କଥାବାର୍ତ୍ତା କରୁଥିବ। ସୁଶାନ୍ତଙ୍କର ସାଥୀ ରେହା ଚକ୍ରବର୍ତ୍ତୀ ଏବଂ ମହେଶ ସେଠୀଙ୍କୁ ମଧ୍ୟ ପଚରାଉଚରା କରିପାରେ ପୋଲିସ। ତେବେ ଆତ୍ମହତ୍ୟାର କାରଣ କ'ଣ ହୋଇପାରେ ତାହା ଏବେ ବି ଅସ୍ପଷ୍ଟ। କ'ଣ ହୋଇପାରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର କାରଣ? ବଲିଉଡର ଜଣେ ସଫଳ ନାୟକ ଥିଲେ ସୁଶାନ୍ତ ସିଂ ରାଜପୁତ। ଜଣେ ମଧ୍ୟବିତ୍ତ ପରିବାରରୁ ଆସି ସଫଳତାର ଶୀର୍ଷକୁ ଛୁଇଁ ପାରିଥିଲେ। ମେକାନିକାଲ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା ସୁଶାନ୍ତ ଡାନ୍ସ ଗ୍ରୁପରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଡାନ୍ସ ଗ୍ରୁପରୁ ଏବଂ ତାଙ୍କର ପ୍ରଥମ ପାରିଶ୍ରମିକ ଥିଲା ମାତ୍ର 250 ଟଙ୍କା। ଏହାପରେ ଛୋଟ ପରଦାରେ ଅଭିନୟ କରି ରୂପେଲି ପରଦାରେ କମ୍ ସମୟ ମଧ୍ୟରେ ସଫଳତା ହାସଲ କରିଥିଲେ। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ଅନେକ ସାଥୀ କଳାକାର ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ମୃତ୍ୟୁର କାରଣକୁ ନେଇ ଉଠିଛି ଅନେକ ପ୍ରଶ୍ନ। କ'ଣ ଥାଇପାରେ କାରଣ? ଆର୍ଥିକ ଦୁରାବସ୍ଥାରେ ଗତି କରୁଥିଲେ କି ସୁଶାନ୍ତ? ମାନସିକ ଅବସାଦଗ୍ରସ୍ତ ଥିଲେ କି ନା ରହିଛି ଅନ୍ୟ କିଛି କାରଣ? ଗତ 6 ମାସ ଧରି ସେ ଡାକ୍ତରଙ୍କ ନିକଟରେ ଚିକିତ୍ସିତ ହେଉଥିଲେ। କିଛି ଦିନ ଧରି ସେ ଔଷଧ ନେବା ମଧ୍ୟ ବନ୍ଦ କରିଦେଇଥିଲେ। ତାଙ୍କର ଘରେ ଥିବା ସହାୟକଙ୍କ ବୟାନରୁ ଜଣାପଡ଼ିଛି ଏହା। ତଦନ୍ତ କରୁଥିବା ପୋଲିସ ଏହି ତଥ୍ୟ ଦେଇଛି। ଆର୍ଥିକ ଦିଗକୁ ଯଦି ଆମେ ନେବା ତାହେଲେ ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟରୁ କିନ୍ତୁ ସେଭଳି କିଛି ପ୍ରମାଣିତ ହେଉନାହିଁ। ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟର ଗତ 6 ମାସର ଷ୍ଟେଟମେଣ୍ଟରୁ ଛାନଭିନ କଲେ ସେଭଳି କିଛି ତଥ୍ୟ ମିଳିପାରିନାହିଁ।